ପୁରୀ ଜିଲ୍ଲା ଡେଲାଙ୍ଗ ଘୋରଡ଼ିଆରେ ଆଜି ପରିସ୍ଥିତିରେ ସୁଧାର ଆସିଛି। ଜୀବନଯାତ୍ରା ସ୍ୱାଭାବିକ ରହିଛି। ତଥାପି ସ୍ଥାନୀୟ ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟରେ ଶାନ୍ତି କମିଟି ବୈଠକ ବସିଛି। ବୈଠକରେ ପୁରୀ ଏଡିଏମ୍, ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ଆଡିସନାଲ ଏସ୍ପି ଉପସ୍ଥିତ ରହିଛନ୍ତି। ଗତକାଲି ଉଭୟ ଗୋଷ୍ଠୀ ପକ୍ଷରୁ ଘୋରଡ଼ିଆ ଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ବୋମା ମାଡ଼ ସହ ଦୋକାନରେ ଭଙ୍ଗାରୁଜା ହୋଇଥିଲା। ଏକ କୁକୁଡ଼ା ଫାର୍ମରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ଗୋଟିଏ ଜେସିପି ଏବଂ ଟ୍ରାକ୍ଟର ମଧ୍ୟ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗତ 6 ତାରିଖରେ ଜଣେ ଜଣଙ୍କ ଗୋଡ଼ କୁଦି ଦେବାକୁ ନେଇ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ ହୋଇଥିଲା। ତେବେ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ, ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟରେ ଯେଉଁ ଶାନ୍ତି କମିଟି ବୈଠକ ପାଇଁ ଚେଷ୍ଟା କରାଯାଉଥିଲା, ପ୍ରକୃତରେ ଯାହା ସୂଚନା ଆସି ପହଞ୍ଚୁଛି କି ସେ ବୈଠକ ଆରମ୍ଭ ହୋଇଯାଇଛି। କୌଣସି ପ୍ରକାରେ ଘୋରଡ଼ିଆରେ ଶାନ୍ତି ଫେରାଇ ଆଣିବା ପାଇଁ କ'ଣ ବୈଠକରେ ଆଲୋଚନା ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରଦୀପ ମହାନ୍ତିଙ୍କ ପାଖକୁ। ପ୍ରଦୀପ, ଯଦି ଆମେ ଦେଖିବା, ଶାନ୍ତି କମିଟି ବୈଠକ ଉପରେ ବା ଆଲୋଚନା ଉପରେ ସମସ୍ତଙ୍କ ନଜର ଥିଲା ଏବଂ ଯାହା ସୂଚନା ଆସି ପହଞ୍ଚୁଛି କି ଗୋଟିଏ ପ୍ରକାର ଶାନ୍ତି କମିଟି ବୈଠକ ଯେଣେ ତେଣେ ପ୍ରକାରଣେ ଗୋଟିଏ ପ୍ରକାର ଆରମ୍ଭ ହୋଇଯାଇଛି। କ'ଣ ଅଛି ସୂଚନା, କ'ଣ ଅଛି ଅପଡେଟ୍ କହିବେ?
ହଁ, ନିଶ୍ଚିତ ପକ୍ଷେ ବିଭୁ, କାହିଁକି ନା ଯେଉଁ ଗଣ୍ଡଗୋଳ ଘଟିଥିଲା ଘୋରଡ଼ିଆରେ, ସେଥିରେ ନେଇକରି ଯେଉଁ ସାମାନ୍ୟ ବଚସାକୁ କେନ୍ଦ୍ର କରି ତାକୁ କିଭଳି ଭାବରେ ସ୍ଥାୟୀ ଭାବରେ ସମାଧାନ କରାଯିବ, ସେ ନେଇକି ଶାନ୍ତି କମିଟି ଗଠନ କରାଯାଇଥିଲା। ଏବଂ ଶାନ୍ତି କମିଟିରେ ଉଭୟ ପକ୍ଷର ପ୍ରାୟ 10 10 ଜଣ ଲେଖେ 20 ଜଣ ବ୍ୟକ୍ତିବିଶେଷ ମାନେ ମୁଖିଆ ଲୋକମାନେ ସମସ୍ତେ ଆସିକରି ପହଞ୍ଚିଛନ୍ତି। ଏବଂ ବ୍ଲକ କାର୍ଯ୍ୟାଳୟ ଭିତରେ ଏଡିଏମ୍ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଏବଂ ତାଙ୍କ ସହିତ ଉପଜିଲ୍ଲାପାଳ ଅଛନ୍ତି, ଏସ୍ଡିପିଓ ଅଛନ୍ତି ଏବଂ ଆଡିସନାଲ ଏସ୍ପି 2 ଜଣ ଅଛନ୍ତି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ କିଛି ଅଛନ୍ତି। ଏବଂ ଗୋଟେ ରୁମ୍ ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା ଚାଲିଛି ଏବଂ ସମସ୍ତେ ଯାହା ଆମେ ଆଲୋଚନାରୁ ଜାଣିପାରୁଛୁ, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଜଣ ଜଣ କରି ପଚରାଯାଉଛି ଘଟଣା ସମ୍ପର୍କରେ, କିଭଳି ଭାବରେ ସ୍ଥାୟୀ ସମାଧାନ ହେବ ସେ ନେଇକରି, ଅତୀତର କିଭଳି ଭାବରେ ଡେଲାଙ୍ଗ ଅଞ୍ଚଳରେ ଗଣ୍ଡଗୋଳ ଘଟିଥିଲା, ବର୍ତ୍ତମାନର ଗଣ୍ଡଗୋଳ କିଭଳି ଘଟୁଛି, ସବୁ ଜିନିଷକୁ ପୋଲିସ ଏବଂ ଅତିରିକ୍ତ ଜିଲ୍ଲାପାଳ ତର୍ଜମା କରୁଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ବକ୍ତବ୍ୟ ଦେବା ଆରମ୍ଭ କରିଛନ୍ତି। ତେବେ ଯାହା ଜଣାପଡୁଛି ଯେ ଆହୁରି କିଛି ସମୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ ଏବଂ ତା ଭିତରେ ଚାଲିବ। ଆମେ ଯାହା ବାହାରେ ରହିକିରି ଯେତିକି ଭିତରକୁ ଯାଇଥିଲୁ ଶୁଣିଥିଲୁ ଏବଂ ବାହାରେ ଏଠି ଠିଆ ହେଇକିରି କହିବା ନିଶ୍ଚିତ ପକ୍ଷରେ, କାହିଁକି ନା ଆହୁରି କିଛି ସମୟ ଲାଗିବ ଆଲୋଚନା ପାଇଁକା। ଏ ଆଲୋଚନାକୁ କିଭଳି ଭାବରେ ସମାଧାନ ହେବ, ସବୁଠାରୁ ବଡ଼ ଜିନିଷ ହେଉଛି ଏ ଆଲୋଚନାକୁ ସମାଧାନ କରିବା ପାଇଁ ଖୋର୍ଦ୍ଧାରୁ ବି ମଧ୍ୟ କିଛି ଲୋକ ଆସିକିରି ପହଞ୍ଚିଛନ୍ତି, ଯେଉଁମାନେ ମୁଖିଆ ଲୋକମାନେ ଅଛନ୍ତି ଉଭୟ ପକ୍ଷର, ସେମାନେ ବି ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ପୋଲିସ ପ୍ରଶାସନ।
ପ୍ରଦୀପ, ଯଦି ଆମେ ଦେଖିବା, ଶାନ୍ତି କମିଟି ଆଲୋଚନା ମାଧ୍ୟମରେ ଶାନ୍ତି ଫେରାଇ ଆଣିବା ପାଇଁ ତ ଚେଷ୍ଟା ଜାରି ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯାହା 144 ଧାରା ଏବେ ମଧ୍ୟ ବଳବତ୍ତର ରହିଛି, କିନ୍ତୁ ସ୍ଥିତିରେ କିଛି ନା କିଛି ପରିବର୍ତ୍ତନ ଆସୁଛି। ଆପଣ ତ ପ୍ରକୃତରେ ଘଟଣାସ୍ଥଳରେ ଅଛନ୍ତି, ଆପଣ ତୃଣମୂଳ ସ୍ତରରେ ଅଛନ୍ତି, ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ବାସ୍ତବିକ ସ୍ଥିତି? ପ୍ରକୃତରେ ଏଇ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, ଶାନ୍ତି କମିଟି ବୈଠକ, ଏବଂ ଅନ୍ୟପଟେ ଗାଁର ସ୍ଥିତିକୁ ଦେଖିଲେ କ'ଣ ଆଶା କରାଯିବ, ଧୀରେ ଧୀରେ ଘୋରଡ଼ିଆରେ ଶାନ୍ତି ଫେରି ଆସିବ?
ବିଭୁ, ସବୁଠାରୁ ବଡ଼ କଥା ହେଉଛି ଯେଉଁ ଗାଁରେ ଯେଉଁ ଗତକାଲି ଯେଉଁ ଘଟଣା ଘଟିଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଗ୍ରାମବାସୀମାନେ ଟିକିନିକ ଖବର ରଖୁଛନ୍ତି। ତ ୟାକୁ ଆଇଡ଼ିଆ ଦିଆଯାଇ ନପାରେ, କାହିଁକି ନା ଏଇ ପ୍ରସଙ୍ଗକୁ ନେଇକରି ମଧ୍ୟ ଗ୍ରାମବାସୀମାନଙ୍କ ମଧ୍ୟରେ କିଛି ଅସନ୍ତୋଷ ରହିଛି। ତା ସତ୍ତ୍ୱେ ପୋଲିସ ଗ୍ରାମବାସୀମାନଙ୍କ ସହିତ ଯୋଗାଯୋଗ କରିଛି ଏବଂ ଗ୍ରାମ ଲୋକମାନଙ୍କୁ କିଭଳି ଭାବରେ ବୁଝାସୁଝା କରିକିରି ଯାହା ବି ହଉ ମାନେ ସାମର୍ଥ୍ୟ ପ୍ରକାଶ କରିଛି ପୋଲିସ ଯେ ସବୁ ଲୋକମାନେ ଆସିକରି ପହଞ୍ଚନ୍ତି ଏବଂ ଗଣମାଧ୍ୟମକୁ ସେମାନେ ଧନ୍ୟବାଦ ଦେଇଛନ୍ତି। ବୈଦ୍ୟୁତିକ ଗଣମାଧ୍ୟମରେ ଯେଉଁ ଟେକ୍ନିକ ଖବର ପ୍ରକାଶ ପାଉଛି, ସେଥି ନେଇ ମଧ୍ୟ ପ୍ରଶାସନ ଏବଂ ଯେଉଁମାନେ ଆସିଛନ୍ତି, ଯେଉଁମାନେ ବ୍ୟକ୍ତିବିଶେଷ ମାନେ ଆସିଛନ୍ତି ଆଲୋଚନାକୁ, ସେମାନେ ଏଇ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଛନ୍ତି ଏବଂ ଜାଣିକିରି ସ୍ୱତଃପ୍ରବୃତ୍ତ ଭାବରେ ଯୋଗାଯୋଗ ସମ୍ପର୍କରେ ଆସିବା ପରେ ଏଇ ଆଲୋଚନାର ଶାନ୍ତି କମିଟି ବୈଠକରେ ବସିକି ଆଲୋଚନା କରୁଛନ୍ତି। ସେମାନେ ଆଶା ରଖୁଛନ୍ତି ଯେ ନିଶ୍ଚିତ ଭାବରେ ଏହାର କିଛି ଗୋଟେ ସମାଧାନ।
ନିଶ୍ଚୟ ପ୍ରଦୀପ, ଆମେ ମଧ୍ୟ ଆଶା କରିବା କି ଏଇ ବର୍ତ୍ତମାନ ଶାନ୍ତି କମିଟି ଯେଉଁ ବୈଠକ ଚାଲିଛି, ଏଥିରେ ଏମିତି କିଛି ଆଲୋଚନା ହେଉ ଏବଂ ନିଷ୍କର୍ଷ ବାହାରୁ, କାର୍ଯ୍ୟକାରୀ ହେଉ, ଉଭୟ ପକ୍ଷ ଗୋଟେ ପ୍ରକାର ସହମତିରେ ଆସନ୍ତୁ।